ସେ ଘରେ ଏମିତି କୌଣସି ଜିନିଷ ନାହିଁ। ଆପଣଙ୍କର ଦାମୀ ଦାମୀ କୁକୁର, ଯେଉଁଟାକି କୁକୁରର କୁ ମିଡ଼ିଆରେ ଆସିଥିଲା ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଯେଉଁ କଥାଟି ଉଠୁଛି ଯେ ଦଫା କମ୍ ଲାଗିଛି, ଦଫା ବେଶୀ ଲାଗିଛି, ସେଇଟା ତ ଆଇନ ଅନୁସାରେ ତା'ର ବ୍ୟବସ୍ଥା ଅଛି। ଦଫା କମ୍ ଲାଗିବା, ବେଶୀ ଲାଗିବା, ଆପଣଙ୍କର ବର୍ତ୍ତମାନ ଯାହା ଘଟଣା ଘଟିଥାଏ ସେ ଘଟଣାର ଫ୍ୟାକ୍ଟକୁ ନେଇକରି ଆପଣଙ୍କର ସେଇ ଅନୁସାରେ ସେକ୍ସନ୍ ସବୁ ଲାଗେ। ତ ଏଇ ଘଟଣାରେ ବର୍ତ୍ତମାନ ଆପଣଙ୍କର ଦଫା କୋହଳ ସେଇ ଷ୍ଟେଜ୍ରେ କରାଯାଏ ଯେଉଁ ଷ୍ଟେଜ୍ରେ ଟିକେ ଆକ୍ୟୁଜ୍ଡମାନଙ୍କୁ ପର ଷ୍ଟେଜ୍ରେ ବେଲ୍ ପାଇବା ପାଇଁ ଇଜି ହେବ, ସେମାନଙ୍କୁ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ଟିକେ ମିଳିବ। ତ ଏଇ ସେ ଷ୍ଟେଜ୍ରେ ଦଫାଟାକୁ କମ୍ କରାଯାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଆପଣ ଦେଖିବେ, ଅର୍ଚ୍ଚନା ନାଗଙ୍କ ଘଟଣାଟା, ମୁଁ ତ ପ୍ରଥମେ କହିବି ଯେ ଇନଭେଷ୍ଟିଗେସନର ପ୍ରକ୍ରିୟାଟାକୁ ପ୍ରଥମେ ଦେଖନ୍ତୁ। ଏଇ ଘଟଣାରେ ଆପଣଙ୍କର ଯେଉଁ ପ୍ଲେସ୍ଟା ବାରମ୍ବାର ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆସୁଛି, ଗୋଟେ ଘରଟେ ଆସୁଛି, ବହୁତ ବିଳାସପୂର୍ଣ୍ଣ ଘରଟେ। ସେ ଘରେ ଏମିତି କୌଣସି ଜିନିଷ ନାହିଁ। ଆପଣଙ୍କର ଦାମୀ ଦାମୀ କୁକୁର, ଯେଉଁଟାକି କୁକୁରର କୁ ମିଡ଼ିଆରେ ଆସିଥିଲା ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆପଣଙ୍କର ଆସବାବପତ୍ର ଯେଉଁ ଆସେଟ୍ ଗୁଡ଼ା ଦେଖିବେ ବହୁତ ଭାଲ୍ୟୁଏବୁଲ୍ ଅଛି। ତ ପ୍ରଥମ ଜିନିଷ ହେଉଛି, ଯେତେବେଳେ ଗୋଟେ ଆଲିଗେସନଟେ ଆସୁଛି, ଯେତେବେଳେ କମ୍ପ୍ଲେନ୍ଟେ ଆସୁଛି, ଏଇ ଟାଇପ୍ର ଅପରାଧଟେ ଘଟିଛି, ସେ ଅପରାଧଟା କିଛି ଛୋଟ ଅପରାଧଟେ ନୁହେଁ। ଏଠି କେବଳ ଫୋକସ୍ ରହିଲେ ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗ ବୋଲି ମିଡ଼ିଆରେ ଆସୁଛି, ସେ ଘର ଆସୁଛି। କିନ୍ତୁ ବର୍ତ୍ତମାନ ଯାଏ ସେଇ ଯେଉଁ ଆମେ ତାକୁ ଘର ହିସାବରେ ନେବାନି, ଲିଗାଲି ନେବା ଯେ କ୍ରାଇମ୍ ସିନ୍, ସେଟା ଗୋଟେ କ୍ରାଇମ୍ ସିନ୍। ସେ ଘରଟା ଉପରେ କ'ଣ ପଦକ୍ଷେପ ପ୍ରଥମେ ଯିଏ ବି ତଦନ୍ତ କରୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ, ଯେଉଁ ବିଭାଗ ବି କରୁଛନ୍ତି, କାହାକୁ ଏଠି ବ୍ଲେମ୍ କରାଯାଉନି। ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ପାରୁ ପର୍ଯ୍ୟନ୍ତ ଗୁଡ୍ ଏଫର୍ଟ ଦେଇକରି ଇନଭେଷ୍ଟିଗେସନ୍ କରୁଛନ୍ତି। କିନ୍ତୁ ମୋ କହିବା କଥା, ଯେଉଁ ଇନଭେଷ୍ଟିଗେସନଟାକୁ ଯେଉଁ ଇଣ୍ଡିପେଣ୍ଡେଣ୍ଟଲି ହେବା ଦରକାର, କାହିଁକିନା ଆପଣ ସେ କ୍ରାଇମ୍ ସିନ୍ଟାକୁ ନେଇକରି କୌଣସି ସର୍ଚ୍ଚ ସିଜର ବର୍ତ୍ତମାନ ଯାଏଁ ହେଇନାହିଁ ମୋ ଜାଣିବାରେ। କାହିଁକିନା ଯଦି ସର୍ଚ୍ଚ ସିଜର ହେଇଥାନ୍ତା, ନିଶ୍ଚିତ ଭାବରେ ସାମ୍ନାକୁ ଘଟଣା ସବୁ ଆସିଥାନ୍ତା। ଖାଲି ସେ ପେନ୍ଡ୍ରାଇଭ୍ ଆପଣଙ୍କର ପାଇଯିବା, ଫେସବୁକ୍କୁ ଇଏ କରିବା, ଏଟା ଆପଣଙ୍କର ତ ଗୋଟେ ପ୍ରକ୍ରିୟା, ଆପଣଙ୍କର ସାଇବର ଇଏରେ ହେଉ କିମ୍ବା ଅଦର ୱେରେ ହେଉ, ଏଇଟା ଗୋଟେ ପ୍ରକ୍ରିୟା। କିନ୍ତୁ ଆପଣଙ୍କର ସେ ଘରଟାକୁ ସର୍ଚ୍ଚ ସିଜର କରାଗଲା କି? ସେ ଘରଟାକୁ ଗୋଟେ କ୍ରାଇମ୍ ସିନ୍ ହିସାବରେ ୟୁଜ୍ କରାଯାଉଥିଲା। ସେଠି ଆପଣଙ୍କର କୌଣସି ଯେଉଁ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ତ ଥିଲା ଅଫେନ୍ସର, ବିଭିନ୍ନ ଜାଗାରୁ ସେ ଝିଅମାନେ, ଏଠି ତ ଜଣା ବି ପଡ଼ିନି ଯେ ସେ ଝିଅମାନଙ୍କ ସମସ୍ତେ ନାବାଳିକା ଥିଲେ କି ସାବାଳିକା ଥିଲେ, ତ ଜଣାପଡ଼ିନି। ଜଣାପଡ଼ୁଛି ଯେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବ୍ଲାକମେଲିଂ ହେଇଥିଲେ, କେଉଁଠି ଆସୁଛି 7 ଜଣ, କେଉଁଠି 10 ଜଣ, ଯାହା ବି ହେଉ, କେଉଁଠି ଆସୁଛି 64, ଯାହା ବି ହେଉ। ମୋ କହିବା କଥା, କେବଳ ତ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍କୁ ନେଇ ଅଫେନ୍ସ ଘଟୁନଥିଲା, ନିଶ୍ଚିତ ଭାବରେ ନିରୀହ ଝିଅମାନେ ସେଠି ୟୁଜ୍ ହେଇଥିବେ, ବ୍ଲାକମେଲ୍ ହେଇଥିବେ, ସେମାନଙ୍କୁ ୟୁଜ୍ କରିକିରି ଏ ଷ୍ଟେଜ୍ଟା ଅଣାଯାଇଥିବ। ତ ସେଇ ନିରୀହ ଝିଅମାନଙ୍କ ଭିତରୁ କେତେ ଜଣ ଉଦ୍ଧାର ହେଲେ? କେବଳ ସେ ଘର ଠାରୁ କଥା ପଡ଼ିନି, ଯେଉଁଠି ଯେଉଁଠି ରହିକିରି ବି ୟୁଜ୍ ହେଉଥିବେ। ଯେତେବେଳେ ଆମେ ଗୋଟେ କ୍ରାଇମ୍ରେ ପ୍ରୋସିଡ଼ କରୁଛେ ଇନଭେଷ୍ଟିଗେସନରେ, ସେମିତି କୌଣସି ଝିଅମାନଙ୍କୁ ଉଦ୍ଧାର କରାଗଲା କି, ଯେଉଁମାନେ ଏଠି ବ୍ୟବହାର ହେଉଥିଲେ, ଯେଉଁମାନଙ୍କୁ ବ୍ୟବହାର କରିକି, ଯେଉଁମାନଙ୍କୁ ଏକ୍ସପ୍ଲଏଟେସନ୍ କରିକିରି ଏ କ୍ରାଇମ୍ଟା ହେଉଥିଲା? ଦ୍ୱିତୀୟ ଜିନିଷ ହେଉଛି, ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆସିଲା। ଯେତେବେଳେ ସ୍ତ୍ରୀ ଗିରଫ ହେଲେ, ସ୍ୱାମୀ କ'ଣ ପାଇଁ ଗିରଫ ହେଲେନି? ଏଠି କାରଣ କ'ଣ ରହିଲା? ଶୁଣିବାକୁ ମିଳିଲା ନ୍ୟୁଜ୍ରେ ଯେ ଅସୁସ୍ଥତା କାରଣରୁ ଗିରଫ ହେଲେନି। ଅସୁସ୍ଥତା କାରଣରୁ ଗିରଫ ହେଲେନି, ଏ ଜିନିଷଟା ହଜମ ହେଉନି। ଏଥିପାଇଁ ଅସୁସ୍ଥତା ପାଇଁ କ'ଣ ଆମର ଆଇନରେ ବ୍ୟବସ୍ଥା ନାହିଁ? ନା ଜେଲରେ ଯେଉଁମାନେ ଅଛନ୍ତି ସେମାନେ ଅସୁସ୍ଥ ହେଉନାହାନ୍ତି? ନା ମେଡ଼ିକାଲ ଟ୍ରିଟମେଣ୍ଟର ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ପ୍ରାଇଭେଟଲି ସେ ହେଇପାରିବେ? ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ କ୍ରାଇମ୍ ସିନ୍ଟାକୁ ତ ସର୍ଚ୍ଚ ସିଜର କରାଗଲା ନାହିଁ, ବର୍ତ୍ତମାନ ଯେଉଁ ଏଭିଡେନ୍ସ ଅଛି ସେଠି ସବୁ, ଯେଉଁଟାକୁ ତଦନ୍ତରେ ଆଗକୁ ନେଲେ, ଗୋଟେ ଜଣକୁ କେବଳ ଆରେଷ୍ଟ କରିଦେବାଟା ଉଦ୍ଦେଶ୍ୟ ନୁହେଁ, ତାକୁ ପନିସମେଣ୍ଟ ବି ମିଳିବା ଉଚିତ। ତ ଏଠି ଯେଉଁ ଏଭିଡେନ୍ସ ଗୁଡ଼ା ଅଛି ତା ଭିତରେ, ସେ ଏଭିଡେନ୍ସ ଉପରେ କ'ଣ ଷ୍ଟେପ୍ ନିଆଗଲା? ତାକୁ safe custody of the evidence, ତାକୁ ଟ୍ୟାମ୍ପରିଂ ହେବ ନାହିଁ, ସେ କୌଣସି ଏଭିଡେନ୍ସକୁ ଡିଲିଟ୍ ହେବ ନାହିଁ, ଏସବୁ ପାଇଁ କ'ଣ କୌଣସି ଷ୍ଟେପ୍ ନିଆହେଇନି। ପ୍ରଥମରୁ ଆପଣଙ୍କର ଜିନିଷଟାକୁ ଗୁପ୍ତ ରଖାଯାଉଛି। ଲୋକ ଜାଣିବାକୁ ପାଇଲେ ମିଡ଼ିଆ ମାଧ୍ୟମରେ ଯେ ଏମିତି ଗୋଟେ ଲେଡ଼ି ଆରେଷ୍ଟ ହେଇଛନ୍ତି, ବ୍ଲାକମେଲିଂ କରୁଥିଲେ, ସବୁ ମିଡ଼ିଆରୁ, ତାର ଘର ବି ମିଡ଼ିଆରେ ଆସୁଛି, ତାର ବ୍ୟାକଗ୍ରାଉଣ୍ଡ ବି ମିଡ଼ିଆରେ ଆସୁଛି, ମିଡ଼ିଆର ଏଫର୍ଟରେ ଆସୁଛି। ବର୍ତ୍ତମାନ ଏଇ ଜିନିଷଟା ଗୁପ୍ତ କାହିଁକି ରଖାଯାଉଛି? ଆପଣଙ୍କର ଆଶାରାମ ବାପୁ ହୁଅନ୍ତୁ କିମ୍ବା କୌଣସି ଯେତିକ ଏଇ ଟାଇପ୍ର ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ଅଫେନ୍ସ ଆପଣ ଦେଖିଛନ୍ତି ଆଗରୁ, ସବୁ ଜାଗାରେ ପବ୍ଲିକକି ଇନଭଲ୍ଭ କରାଯାଇଛି। କାହିଁକି ପବ୍ଲିକକି ଇନଭଲ୍ଭ କରାଯାଏ? ଆହ୍ୱାନ କରାଯାଏ ଯେ ଆପଣଙ୍କର ଯଦି କାହାର କିଛି କମ୍ପ୍ଲେନ୍ ଅଛି, ଆପଣ ଆଗକୁ ବଢ଼ନ୍ତୁ, ଆମକୁ ଦିଅନ୍ତୁ, ଆଉ ଆପଣଙ୍କର ସିକ୍ରେସି ମେଣ୍ଟେନ୍ ହେବ, ଡିସକ୍ଲୋଜ୍ ହେବନି କେଉଁମାନେ କମ୍ପ୍ଲେନ୍ ଦେଉଛି। କାହିଁକି ଏଇଟା କରାଯାଏ? କାରଣ ପବ୍ଲିକ୍ ଆଗକୁ ଆସିବେ, ପବ୍ଲିକ୍ ସପୋର୍ଟ କରିବେ। ଯିଏ ବି ଭିକ୍ଟିମାଇଜ୍ ହେଇଥିବେ ସେମାନେ ଆସିବେ, କହିବେ। ସେ ଲେଡ଼ିଜ୍ ଯିଏ ବି ଭିକ୍ଟିମାଇଜ୍ ହେଇଥିବେ ସେମାନେ ବି ଆସିବେ, ପର୍ସନ୍ ମାନେ ବ୍ଲାକମେଲିଂ ଶିକାର ହେଇ ପଇସା ଦେଇଥିବେ ସେମାନେ ବି ସାମ୍ନାକୁ ଆସିବେ ଏବଂ ସେମାନେ ସପୋର୍ଟ କରିବେ। ଏଭିଡେନ୍ସ ତ ସେଇଠୁ ଆସେ, ପବ୍ଲିକ୍ର ସପୋର୍ଟରେ। ଇଭେନ୍ if ମୁଁ ବି ଗୋଟେ ଦୁଇଟା ସାଙ୍ଗ ମୋର କହିଛନ୍ତି ଯେ ଏ ଲେଡ଼ିକି ଆମେ ଦେଖିଛୁ, ସେ ଏ ହସ୍ପିଟାଲରେ ଆମେ ଆସିଥିଲା ବେଳେ ଦେଖିଛୁ, ତା ବ୍ୟାକଗ୍ରାଉଣ୍ଡ ମୁଁ ଅବଶ୍ୟ ଡିସ୍କସ୍ କରିନି, ବଟ୍ ଏଇଟା ପବ୍ଲିକ୍ ପାଖରେ ଯେତିକି ଇନଫର୍ମେସନ୍ ଥିବ ନା, ପବ୍ଲିକ୍ କି ସପୋର୍ଟ ନେଲେ, ମିଶେଇଲେ, ପବ୍ଲିକ୍ର କନଫିଡେନ୍ସ ନେଲେ ସେମାନେ ଏଥିରେ ଆଗେଇବେ, ତାକୁ କନଭିକ୍ସନ୍ କରିହେବ। ଏଠି ପବ୍ଲିକ୍ କି ମିଶା ଯାଉନାହିଁ। ଦ୍ୱିତୀୟ ଜିନିଷ, କନଫିଡେନ୍ସ କାହିଁକି ମେଣ୍ଟେନ୍ କରାଯାଉଛି ଏଠି? ଏଇଆ ବି ହେଇପାରେ।
ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ନାଁ ଆସୁଛି ଆପଣଙ୍କର ବ୍ଲାକମେଲିଂରେ, ଯେଉଁ ଯେଉଁମାନଙ୍କର ଇଏ ଅଛି, ଏଇଟା ଆମେ କାହିଁକି ଭାବିବା ନାହିଁ? ଯଦିଓ ପୋଲିସ ଉପରେ ସମ୍ପୂର୍ଣ୍ଣ ଟ୍ରଷ୍ଟ ଅଛି, କନଫିଡେନ୍ସ ଅଛି, ତଥାପି ଆମେ କାହିଁକି ଭାବିବା ନାହିଁ ଯେ ଗୋଟେ ଫିଲ୍ଟରିଂ ହେଇକି ଲିଷ୍ଟ ପ୍ରିପେୟାର ହେଉଛି? 64 ଜଣରୁ ଆମେ 10 ଜଣ ରଖିବା, ବାକି କାଟିଦେବା, କିମ୍ବା ଏଇ ପର୍ସନକୁ ରଖିବା, ଆକୁ ରଖିବାନି, ଏ ଲିଷ୍ଟ କାହିଁ ପ୍ରିପେୟାର ହେଉନଥିବ? କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ପବ୍ଲିକ ନଜରକୁ କାହିଁକି ଆସୁନି ଯେ ଇନଭେଷ୍ଟିଗେସନଟା ଗୋଟେ ଫେୟାର ୱେରେ ଚାଲିଛି ବୋଲି? ବର୍ତ୍ତମାନ ଯାଏ ଉଦ୍ଧାର କାହିଁକି ହେଇନାହାନ୍ତି କେହି ସେଠି? ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଭିଡେନ୍ସଟାକୁ ସେଫ୍ କଷ୍ଟଡ଼ି। ହଜବ୍ୟାଣ୍ଡଟାକୁ ବର୍ତ୍ତମାନ ଯାହାର ଯେଉଁ କହୁଛନ୍ତି ଅର୍ଚ୍ଚନା ନାଗର ହଜବ୍ୟାଣ୍ଡ ଯିଏ, ବର୍ତ୍ତମାନ ସେ ବାହାରେ ବୁଲୁଛି। ବର୍ତ୍ତମାନ ଫେସବୁକ୍ ଓପନ୍ ଥିଲା, ଫେସବୁକ୍ ଲକ୍ ହେଇଗଲାଣି, ବହୁତ ପ୍ରକାର ଆକ୍ଟିଭିଟି ଜଣେ କରିପାରିବେ। ଆଉ ସବୁଠୁ ଭାଇଟାଲ ହେଉଛି କଷ୍ଟଡ଼ିକି କାହିଁ ଆଣିଲେ ନାହିଁ ଅର୍ଚ୍ଚନା ନାଗକୁ? କାହିଁକି ନା କଷ୍ଟ।